ଠିକାଦାର ଓ ସରକାରୀ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ବସୁଧା ଯୋଜନାରେ ପମ୍ପ ହାଉସ୍ ଘର ନିର୍ମାଣକୁ ବିରୋଧ କରି କାମ ବନ୍ଦ କରିଥିଲେ ଗ୍ରାମବାସୀ। ସରକାରୀ ଯନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଚାଲିଥିଲା ନିମ୍ନମାନର କାମ, ତାହାକୁ ବନ୍ଦ କଲେ ଗ୍ରାମବାସୀ। ତେବେ ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଦରଖୋଳି ଗାଁରେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ତରଫରୁ ଏକ ପମ୍ପ ହାଉସ୍ ନିର୍ମାଣ ହେଉଥିବା ବେଳେ ନିର୍ମାଣ କାମରେ ଅନିୟମିତତା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଏଷ୍ଟିମେଟ୍ ଅନୁସାରେ କାମ ନ ହୋଇ ଠିକାଦାର ମନଇଚ୍ଛା ନିମ୍ନମାନର କାମ କରିଚାଲିଥିଲେ। ଯନ୍ତ୍ରୀଙ୍କ ତଦାରଖ ଅଭାବରୁ ଏହିପରି ନିମ୍ନମାନର କାମ ଚାଲିଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନିର୍ମାଣ କାମ ଚାଲିଥିଲେ ସୁଦ୍ଧା ନା ଲାଗିଛି ସୂଚନା ଫଳକ, ନା କାମକୁ ନିରୀକ୍ଷଣ କରିବା ପାଇଁ ଆସିଛନ୍ତି ଯନ୍ତ୍ରୀ। ତେବେ ଖୁବ୍ ଶୀଘ୍ର କାମକୁ ସାରି ନିମ୍ନମାନର କାମ କରି ଠିକାଦାର ଓ ଯନ୍ତ୍ରୀ ହେଉଛନ୍ତି ମାଲାମାଲ। ଅନ୍ୟପଟେ ବିରାଡ଼ି ବୈଷ୍ଣବ ସାଜି ଲୋକଙ୍କୁ ଭେଳିକି ଜାଲରେ ପକାଇ କାଉଁରୀ କାଠିର ଇନ୍ଦ୍ରଜାଲରେ ଛନ୍ଦି ମତିଭ୍ରମ କରି ବିଭ୍ରାନ୍ତିକର ପରିସ୍ଥିତିରେ ପକାଇ ଅସାମାଜିକ ତତ୍ତ୍ୱ ସୃଷ୍ଟି କରୁଛନ୍ତି, ଯାହାଦ୍ୱାରା ସୁଦୂର ବ୍ୟାପୀ ଯୋଜନା ସବୁ ଫସର ଫାଟିଯାଏ ଅଥବା ଅଧା ପନ୍ତରିଆ ଅବସ୍ଥାରେ ରୁଗ୍ମ ପଙ୍ଗୁ ଅଧା ପନ୍ତରିଆ ଅବସ୍ଥାରେ ପଙ୍ଗୁ ହୋଇ ପଡ଼ିଯାଏ। ତେବେ ଦେଖିବାକୁ ବାକି ରହିଲା, ନିର୍ମାଣ କାର୍ଯ୍ୟରେ ଚାଲିଥିବା ଦୁର୍ନୀତି ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବିଭାଗୀୟ ଉପରିସ୍ଥ ଅଧିକାରୀମାନେ।
କହିପାରିବେନି ସେଗୁଡ଼ା ସେ।
କିଏ ଲଗେଇବା ପାଇଁ କହିଥିଲେ?
ମୋର ସେଟା କଣ୍ଟ୍ରାକ୍ଟର ଆଣିକି ଦେଇଥିଲେ ସେଠି ରୋଡଟା।
ଏବଂ ଗତକାଲି ରାତିରେ କାଟିକି କାହିଁକି ଆପଣ ପୁଣି ସେଲ ଲଗେଇଛନ୍ତି?
ହଁ, ବାବୁ କହିଲେ ତାଙ୍କର ଯାହା ହେଇଛି ହେଇଛି, ତାଙ୍କର ତ ସେଟା ସେଲ ରୋଡଟା ଦେଲେ ଲଗେଇ ଦିଅ।
ଲାଗିବା କଥା। ସେଲ ଲାଗିବା କଥା, ଲଗେଇ ଦିଅ। ତାହେଲେ ସେ ଜାଣିଛନ୍ତି ଯେ ଭୁଲ ବଶତଃ ତାହେଲେ ଏଠି ଜଣା ପଡୁଛି ଯେ ଆପଣ ଯୋଉ କଣ୍ଟ୍ରାକ୍ଟର, ସେ ଜାଣି ଶୁଣିକି ତାହେଲେ ଏମଏସପି ରୋଡ ଲଗେଇଥିଲେ, ତାପରେ ପରବର୍ତ୍ତୀ ସମୟରେ
ତାହେଲେ
ନା, ସେଟା ତାର କଣ୍ଟ୍ରାକ୍ଟର ମ୍ୟାନେଜର ଆଣିକି ଦେଇଥିଲେ, କଣ୍ଟ୍ରାକ୍ଟର ସେଟା କହିବେ।
ଏବଂ ଯୋଉ ସିମେଣ୍ଟ ଭାଇ, ସିମେଣ୍ଟ ଯୋଉ ଲାଗିଛି, କୋଉ ସିମେଣ୍ଟ ଲାଗିଛି?
ସେଟା କହିଥିଲେ କି?
ସେଠି ସେ ଗୁଡ଼ା ଗୁଡ଼ା ପଡୁଛି।
କୋଉ ସିମେଣ୍ଟ?
ହଁ।
କି ଜବ୍?
ସିଜନ ନା କଣ।
ସେଟା କୋଉ ଗାଁ?
ଅଜୟ ଦେଉରି। ଦରଖୋଳି।
କଣ ଅଭିଯୋଗ ହେଇଛି?
ଅଭିଯୋଗ ମାନେ ଏଇ ଯେଉଁ ସବୁ ଜିନିଷ ଲାଗିବା କଥା।
କୋଉ କାମରେ?
ଏଇ ଘର ହବା ପାଇଁ ଯୋଉଟା ପମ୍ପ ହାଉସ ହଉଛି।
ପାଣି ଟାଙ୍କି ବସୁଧା।
ପାଣି ଟାଙ୍କି ବାସ୍, ସେଇଟା ପାଇଁ ସବୁ ରୋଡ ଯୋଉଟା ଲାଗିଛି, ସେ ଯୋଉ ରୋଡ ଲାଗିବା କଥା ସେ ରୋଡ ଲାଗିନାହିଁ ଏବଂ ସିମେଣ୍ଟ ବି ଯେଗୁଡାକ ୟୁଜ୍ ହଉଛି, ସେଗୁଡାକ ବି ଥାର୍ଡ କ୍ଲାସ ସିମେଣ୍ଟ ଗୁଡାକ ଲାଗୁଛି। ଆଉ ତଳେ ତ ସେ ତ ମୁରୁମ ଦେଇଛନ୍ତି।
ବାଲି ଫିଲିଂ ବି ହଉନାହିଁ?
ନା, ବାଲି ବି ଦେଇନାହାନ୍ତି। ସୂଚନା ଫଳ ବି ଲାଗିନି। ସୂଚନା ଫଳ ପ୍ରଥମ ଲାଗିବା କଥା।
କିନ୍ତୁ ଲାଗିନାହିଁ।
ନା, ଲାଗିନାହିଁ।
ତ ଗ୍ରାମବାସୀ ଜାଣିପାରୁନାହାନ୍ତି କଣ ଏଷ୍ଟିମେଟ ରହିଛି।
ହଁ, କେତେ ଟଙ୍କା ଏଷ୍ଟିମେଟ ହେଇଛି କିସ କଥା, ସେସବୁ ତ କିଛି ଆମେ ଜାଣି ବି ପାରୁନା।
ନିମ୍ନମାନର କାମ ହେଉଛି, ଯେଭଳିଆ କାମ ହେବା କଥା ସେଭଳିଆ ହେଉନାହିଁ। ଆଉ ଯୋଉ ରୋଡ ଲାଗିବା କଥା ସେ ରୋଡ ଲାଗିନାହିଁ, ଆଉ କମ ଦାମରେ ରୋଡ ଆଣିକି ଲଗାଉଛନ୍ତି। ଆମେ କହିଲାରୁ ସେମାନେ ରାତି ଭିତରେ କାଟିକି ନୂଆ ରୋଡ ହାତରେ ଲଗେଇଲେ।
କଣ ଲଗେଇଲେ?
ଟିଏମ୍ ହଁ।
କଣ କଣ ଲଗେଇଛନ୍ତି?
ସେଲର ଲଗେଇଛନ୍ତି, ସେଲର।
ମୟୂରଭଞ୍ଜ ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।